ସୁବର୍ଣ୍ଣପୁରନୁ କେତେ କେତେ କଫ୍ ସିରପ୍ ଜବତ। ରାମପୁର ଥାନା ସାହାଜବାଲ ରାସ୍ତାନେ ଦୁଇଟା ଗାଡ଼ିନୁ 9000 ବୋତଲ କଫ୍ ସିରପ୍ ଜବତ। 9 ଲାଖ ଟଙ୍କାର କଫ୍ ସିରପ୍ ଜବତ କରି ପୁଲିସର ତଦନ୍ତ। ମହଙ୍ଗା ପଡ଼ଲା ରାସ୍ତାନେ ଷ୍ଟଣ୍ଟ ମରା, ବନ୍ଧା ହେଲେ 7 ଜୁଆନ, ଗାଡ଼ି ଜବତ। ହୀରାକୁଦ ଡ୍ୟାମ୍ ଝାଙ୍କରାନୀ ମନ୍ଦିର ଜିରୋ ପଏଣ୍ଟ ରାସ୍ତାନେ କରୁଥିଲେ ଷ୍ଟଣ୍ଟ, କାର ଉପରେ କରୁଥିଲେ ହଙ୍ଗାମା। ସୋସିଆଲ ମିଡିଆନେ ଭିଡିଓ ହେଇଥିଲା ଭାଇରାଲ। ସମ୍ବଲପୁର ୟୁନିଭର୍ସିଟିନୁ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ନେଇ ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ। ଖରାପ ବ୍ୟବହାର ନେଇ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ଦ୍ୱାରସ୍ଥ ହେଇଥିଲେ ଛାତ୍ରୀ। ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 14 ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ଫେବୃଆରୀ ଶେଷ ହପ୍ତାନୁ ମାର୍ଚ୍ଚ ପହିଲା ହପ୍ତା ଭିତରେ ସ୍ପଟ ଭିଜିଟ୍ରେ ଯିବେ ଟ୍ରିବ୍ୟୁନାଲ। ଅବଧି ବୃଦ୍ଧି ଲାଗି ଓଡ଼ିଶା ଛତିଶଗଡ଼ ତରଫରୁ ଟ୍ରିବ୍ୟୁନାଲ ଜରିଆନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ। ଲାଗୁ ହେବା ନୂଆ ଅବକାରୀ ଆଇନ, ଜୋରଦାର ହେବା ନିଶାମୁକ୍ତ ଓଡ଼ିଶା ଅଭିଯାନ। ଅବୈଧ ନିଶା କାରବାର ଅଟକାବାର ଲାଗି ପଦକ୍ଷେପ ନିଆଯିବା ବୋଲି ଅବକାରୀ ମନ୍ତ୍ରୀଙ୍କର ସୂଚନା। ବଡି କ୍ୟାମେରା ପିନ୍ଧିବେ ଏନଫୋର୍ସମେଣ୍ଟ ଟିମ୍। ଅବକାରୀ କର୍ମଚାରୀ और ଅଫିସରମାନଙ୍କୁ ସଶସ୍ତ୍ର କରବାରକେ ଚାଲିছে ପ୍ରକ୍ରିୟା।